କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଭକ୍ତଙ୍କ ଭିଡ଼। ମାଙ୍କ ଚୈତି ପର୍ବରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ରୀତିନୀତି। ଏହି ଅବସରରେ ଆଜି ଭୋର 4ଟାରୁ ଦେହୁରୀମାନେ ମାଙ୍କୁ କ୍ଷୀର, ଲହୁଣୀ, ହଳଦୀ, ଚୁଆ, ଚନ୍ଦନ, ମହୁ ଲେପନ କରି ମାଜଣା କରିବା ପରେ ସ୍ନାନ କାର୍ଯ୍ୟ ଶେଷ କରିଥିଲେ। ପରେ ମାଙ୍କୁ ସୁନା ଅଳଙ୍କାରରେ ସଜ୍ଜିତ କରି ସୁନା ବେଶରେ ସଜ୍ଜିତ କରିଛନ୍ତି। ଧୂପ, ଦୀପ, ନୈବେଦ୍ୟ, ଶଙ୍ଖ, ଘଣ୍ଟ ଧ୍ୱନି ସହ ମାଙ୍କ ସକାଳ ଆଳତି ହୋଇଛି। ନୀତିକାନ୍ତି ସରିବା ପରେ ସୁନା ବେଶରେ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଭୋର 4ଟାରୁ ମାଙ୍କ ସମସ୍ତ ନୀତିକାନ୍ତି ଶେଷ ହୋଇଥିବା ବେଳେ ସକାଳ 10ଟାରେ ମାଙ୍କୁ ଶଙ୍କୁଡ଼ି ଭୋଗ ଲଗାଯିବା ସହ ପଣା ଭୋଗ ଲାଗି କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳାରେ ମନ୍ଦିରକୁ ପ୍ରବେଶ ପାଇଁ ବ୍ୟାରିକେଡ୍ ଦ୍ୱାରା 11ଟି ଲାଇନ୍ କରାଯାଇଛି। ମନ୍ଦିର ପରିସରରେ 5 ପ୍ଲାଟୁନ୍ ଫୋର୍ସ, 4 ଜଣ ଡିଏସ୍ପି, 5 ଜଣ ଆଇଆଇସି, ଜଣେ ଅତିରିକ୍ତ ଏସ୍ପିଙ୍କୁ ନିୟୋଜିତ କରାଯାଇଛି। ଅଧିକ ସୂଚନା ପାଇଁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, କିଭଳି ଭାବରେ ଦେଖୁଛନ୍ତି ଆପଣ ଚିତ୍ର? ମନ୍ଦିର ପରିସରରେ କେମିତି ଚାଲିଛି ଭକ୍ତଙ୍କ ଦର୍ଶନ? ସୁନା ବେଶରେ ଆଜି ମା ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ସ୍ୱପ୍ନେଶ୍ୱର।
ଗଡ଼ି ଗଡ଼ି ଯାଉଛି, ସଞ୍ଜ ଯେତିକି ବଢ଼ି ବଢ଼ି ଯାଉଛି, ଭକ୍ତଙ୍କ ଭିଡ଼ ସେଇଭଳି ବଢ଼ି ବଢ଼ି ଲାଗୁଛି। ଆମେ ଯଦି କହିପାରିବା, ସକାଳୁ ଆମେ ଯେଉଁଭଳି ଭିଡ଼ ଦେଖୁଥିଲେ, ବର୍ତ୍ତମାନ ମଧ୍ୟ ମନ୍ଦିର ପରିସରରେ ସେଇଭଳି ଭିଡ଼ ଲାଗିକି ରହିଛି। କଚାଖଚ ଭିଡ଼ ଲାଗିକି ରହିଛି। ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆମେ ଯଦି କହିପାରିବା, ଲକ୍ଷାଧିକ ଭକ୍ତଙ୍କର ଆଜି ଭିଡ଼ ହୋଇଛି। ମାଙ୍କର ସୁନାବେଶ ଦେଖିବେ ଏବଂ ଟିକେ ଆଶିଷ ଲାଭିବ, ଆଶିଷ ଟିକେ ପାଇବେ ବୋଲି ଭକ୍ତଙ୍କ ଭିଡ଼ ଏଇଭଳି ଭାବେ ଲାଗିକି ରହିଛି। ଯେତେ ଭକ୍ତ ଦେଖୁଛନ୍ତି, ତାଙ୍କ ଆଖିରୁ ମା ଯାଉନାହାନ୍ତି, ଆହୁରି ଦେଖିବାକୁ ଇଚ୍ଛା ହେଉଛି। ସମ୍ପୂର୍ଣ୍ଣ ଭାବେ ଝାଞ୍ଜ, ଖୋଳ, କରତାଳ ଏଇ ଭିତରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ସକାଳୁ ଏଇଭଳି ଭିଜୁଆଲ ସକାଳୁ ଏପର୍ଯ୍ୟନ୍ତ ଲାଗିକି ରହିଛି। ଆମ ସହିତ ଯୋଡ଼ି ହେଇଛନ୍ତି ସେଇ ସକାଳର ସୁବର୍ଣ୍ଣ ସାର୍। ଆଜ୍ଞା, କ'ଣ କହିବା, ସଞ୍ଜ ହେଇଗଲାଣି କିନ୍ତୁ ସେଇଭଳି ଭିଡ଼, ସକାଳ ଭିଡ଼, ଆଜି ସଞ୍ଜ, କାଲି ସରିଯିବ ଏଇ ଯାତ୍ରା, କ'ଣ କେମିତି ରହିଛି?
ଜୟ ମା ତାରିଣୀ। ଚୈତି ପର୍ବ ଏ ହେଉଛି 88ତମ ମାଆଙ୍କ ଠାରେ। ଆଜି ସକାଳୁ ସକାଳ 5ଟା ଠାରୁ ଏପର୍ଯ୍ୟନ୍ତ ଭକ୍ତଙ୍କର ଭିଡ଼ ରହିଛି, ଯାହା ଅନୁମାନ କରାଯାଏ 4 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ମାଆଙ୍କଠାକୁ ଦର୍ଶନ କଲେଣି। ମାଆଙ୍କର ସୁନାବେଶ ଦେଖିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍କଣ୍ଠା ଜାରି ରହିଛି। ଆଉ କିଛି ସମୟ ପରେ ମାଆଙ୍କର ସନ୍ଧ୍ୟା ଆଳତି ହେବ। କୀର୍ତ୍ତନ, ଧୂପ, ହୁଳହୁଳି ସବୁଥିରେ ସେ ପ୍ରକମ୍ପିତ ହେବ ଏ ଉତ୍ସବ, ଏ ମାଆଙ୍କର ପୀଠ। ତଥାପି ଲୋକଙ୍କର ଉତ୍କଣ୍ଠା ରହୁଛି ଯେ ମାଆଙ୍କର ଦର୍ଶନ ଦେଖିବା ପାଇଁ, ମାଆଙ୍କର ସେ ସୁନାବେଶ ଦେଖିବା ପାଇଁ ସମସ୍ତେ ଆଗ୍ରହୀ। ସେମାନେ କେବେ ଏଇ ସ୍ଥାନ ଛାଡ଼ୁନାହାନ୍ତି, ମାଆଙ୍କର ଆସ୍ଥାନ ବି ଛାଡ଼ୁନାହାନ୍ତି। ମା ତାଙ୍କୁ ବାନ୍ଧିକି ରଖୁଛନ୍ତି, ମାଆଙ୍କ ଡୋରିରେ ସେ ବାନ୍ଧିକି ରଖୁଛନ୍ତି। ମା ସେ ପଣତ କାନି ମଧ୍ୟ ଭକ୍ତକୁ ବାନ୍ଧିକି।
ଆସନ୍ତାକାଲି ଶେଷ ହେବ 88ତମ ଚୈତି ପର୍ବ, ତା ଅବସର?
ଆସନ୍ତାକାଲି ଶେଷ ଦିନ ମାଆଙ୍କର ଚୈତି ପର୍ବ। ତଥାପି ସେଇ ଧର୍ମକୁ ନେଇକି ପାଲା ଚାଲିବ ଏବଂ ପ୍ରବଚନ ମଧ୍ୟ ଚାଲିବ, ଦର୍ଶନ ମଧ୍ୟ ଚାଲିବ। ଯେଉଁ ଭକ୍ତମାନେ ଆଜି ଦର୍ଶନ ଦେଇନାହାନ୍ତି, ଆସନ୍ତାକାଲି ଶେଷ ଦିନରେ ମଧ୍ୟ ମାଆଙ୍କର ସେ ଦର୍ଶନ ଦେବେ।
ନିହାତି ଭାବରେ ଆମେ ଯେଉଁଭଳି ପ୍ରତିକ୍ରିୟା ନେଉଥିଲେ ଲୋକଙ୍କର, ତ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଆସନ୍ତାକାଲି ଶେଷ ହେବାକୁ ଯାଉଛି ଚୈତି ପର୍ବ, ପୁନର୍ବାର ଆସନ୍ତା ବର୍ଷକୁ ଲକ୍ଷ୍ୟ ରହିବ। ଆଜ୍ଞା, ଶେଷ ହେବାକୁ ଯାଉଛି ଚୈତି ପର୍ବ, ଆଜି ଯେଉଁଭଳି ଭକ୍ତଙ୍କ ଭିଡ଼ ଏପର୍ଯ୍ୟନ୍ତ ଲାଗିକି ରହିଛି, କ'ଣ କେମିତି ପରିସ୍ଥିତି ଦେଖୁଛନ୍ତି?
ପରିସ୍ଥିତି ତ ଆଜ୍ଞା, ମାଆଙ୍କ ଚୈତି ପର୍ବ ଯେଉଁ 88ତମ ଚୈତି ପର୍ବ ଚାଲିଛି, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହେଇଥିଲା। କିଛି ମାନେ ପୁରା ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରିଛନ୍ତି ଆଉ ମାଆଙ୍କ ସୁନାବେଶ ଚାଲିଥିଲା। ବର୍ତ୍ତମାନ ଭଜନ ସମାରୋହ, ଯେଉଁ ଅଖଣ୍ଡ ଭଜନ ସମାରୋହ ଚାଲିଥିଲା, ତା ବନ୍ଦ ଶେଷ ହେଇଯାଇଛି। ରାତିରେ ପ୍ରବଚନ ଆଉ ପାଲର ପ୍ରୋଗ୍ରାମ ଅଛି।
ନିହାତି ଭାବରେ ଯେଉଁଭଳି ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ସମୟ ପରେ ମାଆଙ୍କର ଆଳତି ହେବ ଏବଂ ତା ପରେ ପରେ 8ଟା ପରେ ପରେ ବନ୍ଦ ହୋଇଯିବ ଦର୍ଶନ। କିନ୍ତୁ ଆସନ୍ତାକାଲି ଶେଷ ହେବ ଏଇ ଚୈତି ପର୍ବ। ପୁନର୍ବାର ଭକ୍ତମାନେ ଚାହିଁ ରହିବେ, ଆଉ ଗୋଟିଏ ବର୍ଷ ପରେ ପୁଣି ମାଆଙ୍କର ସେଇ ସୁନା ବେଶକୁ ଦର୍ଶନ କରିବେ। ଯେଉଁଭଳି ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଚାଲୁଥିଲା, ସେ ପାଲା ହଉ, ଦାସକାଠିଆ ହଉ, ଭଜନ।
ମାଙ୍କ ଚୈତି ପର୍ବରେ ସ୍ୱତନ୍ତ୍ର ରୀତିନୀତି ଆଜି ଅନୁଷ୍ଠିତ ହୋଇଛି ଏବଂ ମାଙ୍କୁ ସୁନା ବେଶରେ ଦର୍ଶନ କରିବାକୁ ପୀଠରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। କିଭଳି ଭାବରେ ପରିବେଶ ରହିଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।